ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିକୁ ଦେବୋତ୍ପନ୍ନ ଏକାଦଶୀ କୁହାଯାଏ। ଏହି ଏକାଦଶୀକୁ ଅନେକ ନାମରେ ଜାଣିଥାନ୍ତି, ଯେପରି ଦେବ ପ୍ରବୋଧିନୀ ଏକାଦଶୀ, ଦେବଉଠନୀ ଏକାଦଶୀ ବି କୁହାଯାଇଥାଏ। ଏହି ଏକାଦଶୀ 2 ଦିନ ପଡ଼ୁଥିବାରୁ 14 ଓ 15 ନଭେମ୍ବରକୁ ମନାଯିବ। ଏହି ଏକାଦଶୀ ବହୁତ ଶୁଭଦାୟକ, ପୁଣ୍ୟଦାୟକ ହୋଇଥିବା କାରଣରୁ ଆପଣଙ୍କୁ ଏହି ଏକାଦଶୀରେ ନିଷ୍ଠା ମନରେ ପୂଜା ପାଠ ବ୍ରତ କରୁଥିଲେ ତାହେଲେ ଆପଣଙ୍କୁ ଏହାର ନିଶ୍ଚୟ ଫଳ ମିଳିବ। 15 ନଭେମ୍ବର ଏକାଦଶୀ ତିଥି, ଯାହାକି ସୋମବାର ଦିନ ପଡ଼ୁଛି, ଯାହାକୁ ଆମେ କାର୍ତ୍ତିକ ମାସର ଶେଷ ସୋମବାର ବି କହିଥାଉ ଏବଂ 15 ନଭେମ୍ବରରୁ ମହାପଞ୍ଚୁକ ଆରମ୍ଭ ହେବାକୁ ଯାଉଛି। ଫ୍ରେଣ୍ଡସ୍, ସୋମବାର ଦିନଟି ବହୁତ ଖୁବ୍ ସୁନ୍ଦର ଦିନ ହୋଇଥାଏ ଏବଂ ବହୁତ ସାରା ଲୋକ ଶିବଙ୍କର ବ୍ରତ କରନ୍ତି ଏବଂ ସୋମବାର ବ୍ରତ କରନ୍ତି। କିନ୍ତୁ ସୋମବାର ଦିନ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କିଛି ଏପରି ଭୁଲ, ଯାହାକୁ ଯଦି ଆପଣ ଭୁଲରେ ମଧ୍ୟ କରିଦିଅନ୍ତି, ଜଣା ଅଜଣାତରେ ବି କରିଦିଅନ୍ତି, ତ ଏହାର ବହୁତ ବଡ଼ ଭୋଗଦାନ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ମାନାଯାଏ କି ଭୋଳାନାଥ ରାଗିଯାଆନ୍ତି। ଏମିତିରେ ଭୋଳାନାଥ ଭୋଳା ଭଣ୍ଡାରୀ, କାହାର କଥାକୁ ଖରାପ ମାନନ୍ତି ନାହିଁ ଏବଂ ବହୁ ଶୀଘ୍ର ନିଜକୁ ପ୍ରସନ୍ନ କରିନିଅନ୍ତି। କିନ୍ତୁ ଏପରି କିଛି କଥା ଅଛି ଯାହାକୁ ଭୋଳାନାଥଙ୍କୁ ବିଲକୁଲ ପସନ୍ଦ ନୁହେଁ। ଆଜି ଆମେ ଆପଣଙ୍କୁ କହିବୁ ସେଇ ସବୁ କେଉଁ କଥା ଯାହାକୁ ସୋମବାର ଦିନ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ ଆଉ ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଉଠିବା ପରେ ଆମେ କ'ଣ କରନ୍ତି? ସୋମବାର ଦିନ ସକାଳୁ ସକାଳୁ ସ୍ନାନ ଆଦି ସାରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବଙ୍କୁ ବିନତି କରନ୍ତୁ କି ଆମର ସବୁ ବିଗିଡ଼ି ଯାଇଥିବା କାମକୁ ସୁଧାରି ଦିଅନ୍ତୁ, ଆମ ଜୀବନରୁ ସବୁ ସମସ୍ୟାକୁ ଦୂରେଇ ଦିଅନ୍ତୁ। ଭଗବାନଙ୍କୁ ଅଧିକ ପ୍ରସନ୍ନ କରିବା ପାଇଁ ଆମେ ବିଧି ବିଧାନରେ ପୂଜା ପାଠ, ଅର୍ଚ୍ଚନା ଆଦି କରନ୍ତି, ଯେପରି ଆମର ସବୁ ମନୋକାମନା ଶୀଘ୍ର ହିଁ ଶୀଘ୍ର ପୁରା ହୋଇଯିବ। ଉପବାସ ଦିନ ଆମେ ଗୋଟେ ଟାଇମ୍ ବା ଦୁଇ ଟାଇମ୍ ଖାଇବା ଖାଇ ନିଜକୁ କଷ୍ଟ ଦେଇଥାନ୍ତି ଏବଂ ଭଗବାନଙ୍କୁ ନିଜ ଆଡ଼କୁ ଆହୁରି ଆକର୍ଷିତ କରିଥାନ୍ତି। ଆପଣଙ୍କର କଷ୍ଟ ଏବଂ ଭକ୍ତିକୁ ଦେଖିକି ମାନାଯାଏ କି ଭଗବାନ ନିଜର ଭକ୍ତଙ୍କର ମନୋକାମନାକୁ ପୂରଣ କରନ୍ତି। ଯେବେ କଥା ଉପବାସର ଆସେ, ତ ସବୁଠୁ ଅଧିକା ପୁରା ଦୁନିଆରେ ସୋମବାର ବ୍ରତ ରଖାଯାଏ। ହିନ୍ଦୁ ଧର୍ମରେ ସୋମବାରକୁ ଶିବଙ୍କୁ ସମର୍ପିତ କରାଯାଇଛି। ଏମିତିରେ ବହୁତ ସାରା ଲୋକ ସୋମବାର ଦିନ ଶିବଙ୍କ ନାଁରେ ବ୍ରତ ରଖନ୍ତି। କିନ୍ତୁ ଆପଣଙ୍କୁ ଆଜି ଆମେ କହିବୁ, ଶିବଙ୍କ ନାଁରେ ବ୍ରତ ରଖିବାର ଅର୍ଥ କେବଳ ଗୋଟେ କିମ୍ବା ଦୁଇଥର ଖାଇବାର ନିୟମ ନାହିଁ, ପରନ୍ତୁ ଏହାର କିଛି ନିୟମ ଅଛି ଯାହାର ପାଳନ ଆପଣଙ୍କୁ ନିଶ୍ଚୟ କରିବା ଉଚିତ। ଯେଉଁ ବି ବ୍ୟକ୍ତି ଏହି ନିୟମକୁ ପାଳନ କରେ ନାହିଁ, ତାହାର ସୋମବାର ବ୍ରତ ଅସଫଳ ହୋଇଯାଏ। ତା ସହିତ ମାନାଯାଏ କି ଶିବ ଓଲଟା ଫଳ ଏହି ଲୋକମାନଙ୍କୁ ଦେଇଥାନ୍ତି। ଯଦି ଆପଣ ବି ଶିବଙ୍କର ବ୍ରତ କରନ୍ତି, ସୋମବାର ବ୍ରତ କରନ୍ତି, ତ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି କିଛି ଭୁଲ ଭୁଲରେ ମଧ୍ୟ ଆପଣଙ୍କୁ କରିବା ଉଚିତ ନୁହେଁ। ସୋମବାର ଦିନ ଅନ୍ନର ସେବନ କରାଯାଏ ନାହିଁ, ଏହି କଥା ସମସ୍ତେ ଜାଣନ୍ତି। କିନ୍ତୁ କେତେଥର ଲୋକ ଫଳ ଆହାର କିମ୍ବା ପଣା ଆହାର କଲାବେଳେ ଲୁଣକୁ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିବା ପାଇଁ କହୁଛୁ କି ସୋମବାର ବ୍ରତ ରଖିବା ଦିନ ଆପଣଙ୍କୁ ଦିନସାରା କେବେ ବି ଲୁଣର ସେବନ କରିବା ଉଚିତ ନୁହେଁ। ଯଦି ଆପଣ ଦିନସାରା ଉପବାସ ରହୁଛନ୍ତି ଏବଂ ସନ୍ଧ୍ୟାକୁ ଖାଉଛନ୍ତି, ତାହେଲେ ମଧ୍ୟ ବିନା ଲୁଣରେ ହୋଇଥିବା ଦରକାର। ଯଦି ଆପଣଙ୍କୁ ଲୁଣର ଅଧିକ ଆବଶ୍ୟକ ଥାଏ, ତ ଆପଣ ଟିକିଏ ସଦବ ଲୁଣର ବ୍ୟବହାର କରିପାରିବେ, କିନ୍ତୁ ଲୁଣକୁ ଆପଣଙ୍କୁ ଭୁଲରେ ବି ହାତ ଲଗାଇବା ଉଚିତ ନୁହେଁ। ଦ୍ୱିତୀୟ କଥା, ଯାହା ଆପଣଙ୍କୁ ଉପବାସ ଦିନ ଆପଣଙ୍କୁ ପୂର୍ଣ୍ଣ ରୂପେ ବ୍ରହ୍ମଚାରୀର ପାଳନ କରିବା ଉଚିତ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଯିଏ ବି ସୋମବାର ବ୍ରତ ରଖନ୍ତି କିମ୍ବା ବିବାହିତା ପତି ପତ୍ନୀ ଦୁହିଁଙ୍କୁ ସେହିପରି ହିଁ ପାଳନ କରିବା ଉଚିତ। ଏହି ଦିନ ଭୁଲରେ ମଧ୍ୟ ଆପଣଙ୍କୁ ସମ୍ବନ୍ଧ ବନେଇବା ଉଚିତ ନୁହେଁ, ନଚେତ୍ ଆପଣଙ୍କର ଏହି ଉପବାସ ଅସଫଳ ହୋଇଯିବ। ଶିବଙ୍କର ପ୍ରକୋପ ଆପଣଙ୍କ ଉପରେ ପଡ଼ିପାରେ, କାରଣ କୌଣସି ବି ଉପବାସ ଦିନ ବ୍ରହ୍ମଚାରୀ ପାଳନ କରିବା ବହୁତ ହି ଅନିବାର୍ଯ୍ୟ ମାନାଯାଏ। ତୃତୀୟ ଜିନିଷ ଯାହାକୁ ଆପଣ ଧ୍ୟାନ ରଖିବା ଉଚିତ, ତାହା ହେଉଛି କେବେ ବି କୌଣସି ବଡ଼ମାନଙ୍କର ଅପମାନ ଆପଣଙ୍କୁ କରିବା ଉଚିତ ନୁହେଁ।
ସୋମବାର ଦିନ ଆପଣ ଘରର ଗୁରୁଜନମାନଙ୍କର, ମାନେ ମାତା, ପିତା, ବଡ଼ ଭାଇ, ଭାଉଜ, ଭଉଣୀ, ଭିଣେଇ ଯିଏ ବି ଥାଆନ୍ତି, ସେମାନଙ୍କର ଅପମାନ ସୋମବାର ଦିନ କରନ୍ତୁ ନାହିଁ। ଯଦି ସେମାନେ ଆପଣଙ୍କୁ ଦୁଇ ପଦ କୁହନ୍ତି, ତ ଆପଣ ବ୍ରତ ରଖିଥିଲେ ସୋମବାର ଦିନ ଚୁପ୍ ରହିଯାଆନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଭଲ ହୋଇଥାଏ। ଯଦି ଆପଣ ସୋମବାର ଦିନ ବଡ଼ମାନଙ୍କର ଅପମାନ କରନ୍ତି ବା କାହା ସହିତ ଲଢ଼େଇ ଝଗଡ଼ା କରନ୍ତି, ତ ମାନାଯାଏ କି ଶିବ ଭଗବାନ ଆପଣଙ୍କର ଉପବାସକୁ ଗ୍ରହଣ କରନ୍ତି ନାହିଁ। ଆପଣଙ୍କୁ ସେହି ଉପବାସର କୌଣସି ଫଳ ମିଳେ ନାହିଁ। ଓଲଟା ଯଦି ଆପଣଙ୍କର କେବେ କେବେ ଭୁଲ ହୋଇଯାଏ, ତ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। ଫ୍ରେଣ୍ଡସ୍, ସୋମବାର ଦିନ କୌଣସି ହିଂସାକାଣ୍ଡରେ ଆପଣଙ୍କୁ ପଡ଼ିବା ଉଚିତ ନୁହେଁ। ସେହିଦିନ ଆପଣ କୌଣସି ବି ଜୀବକୁ ମାରନ୍ତୁ ନାହିଁ। ଆପଣଙ୍କୁ ସୋମବାର ଦିନ ତାମସିକ ଭୋଜନ କରିବା ଉଚିତ ନୁହେଁ। ଆପଣ ଶିବଙ୍କୁ ଯଦି ମାନନ୍ତି, ତ ଆପଣଙ୍କୁ ସୋମବାର ଦିନ ତାମସିକ ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ। ତାମସିକ ଭୋଜନ ଗୋଟେ ଦିନ ଆଗରୁ, ମାନେ ରବିବାର ଦିନ ରାତ୍ରି ସମୟରେ ଖାଇବା ଉଚିତ। କୌଣସି ଲୋକଙ୍କୁ ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ, ମାନେ ଗାଳି ଗୁଲଜ କାହାକୁ ବି କରନ୍ତୁ ନାହିଁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ। ଆପଣ କାହାକୁ ଗାଳି ନ ଦେଇ କିଛି ଏମିତି କଥା କୁହନ୍ତୁ କି ସେ ମନ ଦୁଃଖ କରୁ, ତ ଆପଣଙ୍କୁ ଏହିପରି କରିବା ଉଚିତ ନୁହେଁ। ଏମିତି କଲେ ଶିବଙ୍କର ପ୍ରକୋପ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଉପବାସ ଦିନ ଦୁଇ ଟାଇମ୍ ଆପଣଙ୍କୁ ଶିବ ଭଗବାନଙ୍କ ସାମ୍ନାରେ ବସି ଆରତି କରିବା ଉଚିତ ଏବଂ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ସକାଳ ଏବଂ ସନ୍ଧ୍ୟାରେ ଆରତି କରି ମନ୍ତ୍ର ଉଚ୍ଚାରଣ ନ କଲେ ମଧ୍ୟ ଆପଣ କେବଳ ସନ୍ଧ୍ୟା ସମୟରେ ବି କରିପାରିବେ। ଧୂପ ଦୀପ ଲଗାନ୍ତୁ, ଯଦି ହୋଇପାରେ ତ ଟିକେ ଜଳ ମଧ୍ୟ ଚଢ଼ାନ୍ତୁ। ଟିକେ କଞ୍ଚା କ୍ଷୀର ଏବଂ ପଞ୍ଚାମୃତରେ ଅଭିଷେକ କରାନ୍ତୁ। କ୍ଷୀର, ଦହି, ଚିନି, ମହୁ ଇତ୍ୟାଦିରେ ଅଭିଷେକ କରାନ୍ତୁ। ମୌସୁମୀ ଫଳକୁ ଭୋଗରେ ଚଢ଼ାନ୍ତୁ। ଏହିପରି ତାଙ୍କର ପୂଜା ଆପଣଙ୍କୁ କରିବା ଉଚିତ। ହୋଇପାରେ ଯଦି ସୋମବାର ଦିନ ଆପଣ ଶିବ ମନ୍ଦିରକୁ ଯାଇ ଗୋଟିଏ ନଡ଼ିଆକୁ ଭାଙ୍ଗନ୍ତୁ। ଫ୍ରେଣ୍ଡସ୍, କିଛି ଲୋକଙ୍କୁ କଥା କଥାରେ ମିଛ କହିବାର ଅଭ୍ୟାସ ଥାଏ। କଥା କଥାରେ କଥାକୁ ଆଡ଼େଇ ଦେବାର ଅଭ୍ୟାସ ମଧ୍ୟ ଥାଏ। ଆପଣଙ୍କୁ ବି ଯଦି ମିଛ କହିବାର ଅଭ୍ୟାସ ଥାଏ, ପ୍ରତ୍ୟେକ କଥାରେ ଆପଣ ନିନ୍ଦା କରୁଥାନ୍ତି, ମିଛ କହୁଥାନ୍ତି, ଚୁଗୁଲି କରୁଥାନ୍ତି, ତ ଫ୍ରେଣ୍ଡସ୍, ଏହିପରି ସବୁ ଆପଣ କରୁଛନ୍ତି ତ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଶିବଙ୍କର ପ୍ରକୋପକୁ ସାମ୍ନା କରିବାକୁ ପଡ଼ିବ। ଆମର ଧର୍ମରେ ଯେବେ ବି ଆମେ ଦେବୀ ଦେବତାଙ୍କର ପୂଜା କରନ୍ତି, ତ ପ୍ରସାଦ ସମ୍ବନ୍ଧିତ କିଛି ନିୟମ ମଧ୍ୟ ଥାଏ। ଭଗବାନ କୃଷ୍ଣଙ୍କୁ ଦହିର ଭୋଗ ଲଗାଯାଏ, ମାତା ସନ୍ତୋଷୀକୁ ଖଟାର ଭୋଗ ଲଗାଯାଏ ନାହିଁ। ଏହି ପ୍ରକାର ପ୍ରତ୍ୟେକ ଦେବୀ ଦେବତାଙ୍କର ପୂଜା, ପ୍ରସାଦ ଏବଂ ମନ୍ଦିର ସମ୍ବନ୍ଧିତ ଖାସ୍ ନିୟମ ସବୁ ରହିଥାଏ। ଏମିତିରେ ଶିବଙ୍କୁ ବେଲପତ୍ର, ଧତୁରା ଇତ୍ୟାଦି ଚଢ଼ାଇବା ଉଚିତ। ଲୋକମାନେ ଯେବେ ବି ଉଜାଗର କରନ୍ତି କିମ୍ବା ଆରତି କରନ୍ତି, ତ ଭଗବାନଙ୍କର ଗୁଣଗାନ କରିବା ସହିତ ତାଳି ମାରନ୍ତି। ତ ଏମିତିରେ ଭକ୍ତ ମଣ୍ଡଳରେ ଏକତା ଆସେ, ଭାବନା ଜନ୍ମ ନିଏ। ଯେବେ ବି ଆମେ ସମସ୍ତେ ମିଶିକି ଆରତି ଗାଆନ୍ତି, ସବୁ ଲୋକ ଏକା ସାଙ୍ଗରେ ମିଶି ତାଳି ମାରନ୍ତି, ମାନାଯାଏ କି ତାଳିର ଗୁଣ ସହିତ ପ୍ରାର୍ଥନା ମଧ୍ୟ ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଥାଏ। ପରନ୍ତୁ ଆପଣ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କ ମନ୍ଦିରରେ ତାଳି ବଜାଇବା ବର୍ଜିତ ମାନାଯାଏ। ଏହି ମାନ୍ୟତାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ ଏହି କଥା ପୁରାପୁରି ସତ ଅଟେ। ଶିବ ମନ୍ଦିରରେ ଖାସ୍ ଅବସରକୁ ଛାଡ଼ି ତାଳି ବଜାଇବା ଉଚିତ ନୁହେଁ। କୁହାଯାଏ କି ଭଗବାନ ଶିବ ସମାଧିରେ ଲୀନ ରହୁଥାନ୍ତି ଏବଂ ଏହି ସମୟରେ ସେ ଗମ୍ଭୀର ଧ୍ୟାନରେ ରୁହନ୍ତି। ପୌରାଣିକ କଥାରେ ମଧ୍ୟ ଆସେ କି ଶିବଙ୍କର ଧ୍ୟାନ ଭଙ୍ଗ କରିବା ବହୁତ କଷ୍ଟ ଏବଂ ଥରେ ଭଗବାନ ଶିବ କାମଦେବତାଙ୍କୁ ଭସ୍ମ କରିଦେଇଥିଲେ, କାରଣ ସେ ଶିବ ଭଗବାନଙ୍କର ଧ୍ୟାନକୁ ଭଙ୍ଗ କରିବାର ଦୁଃସାହସ କରିଥିଲେ। ଏଥିପାଇଁ କୁହାଯାଏ କି ଶିବ ମନ୍ଦିରରେ ଶାନ୍ତି ରଖିବା ଉଚିତ। ଯେବେ ବି ଆପଣ ଶିବ ମନ୍ଦିର ଯାଆନ୍ତି, ଶାନ୍ତିରେ ଚୁପଚାପ ପୂଜା କରନ୍ତୁ। ଶିବ ଭଗବାନ ସବୁବେଳେ ଜଳଧାରାରେ ଧ୍ୟାନ ଲଗାଇ ବସିଥାନ୍ତି। ତାଙ୍କୁ ପାଟିତୁଣ୍ଡ ପସନ୍ଦ ନୁହେଁ। ଧ୍ୟାନ ଲଗାଇବା ପାଇଁ ସେ ଶ୍ମଶାନ ହେଉ ବା କୈଳାସ ହେଉ, ସେ ସୁନସାନ ଜାଗାରେ ହିଁ ରୁହନ୍ତି। ଏଥିପାଇଁ କୁହାଯାଏ କି ଶିବଲିଙ୍ଗ ପାଖରେ ତାଳି ବଜାନ୍ତୁ ନାହିଁ। ଏହା ଶିବଙ୍କର ଧ୍ୟାନ ଭାଙ୍ଗିଥାଏ ଆଉ ଏହା ଭଗବାନଙ୍କୁ ପସନ୍ଦ ନୁହଁ। ଏହା କଲେ ତାଙ୍କର କ୍ରୋଧ ବଢ଼ିଥାଏ। ଏହା କଲେ ମଧ୍ୟ ଶିବଙ୍କ ସହିତ ଶିବଙ୍କର ପରିବାର ମଧ୍ୟ ନାରାଜ ହୁଅନ୍ତି, ତାଙ୍କର ଭୂତଗୁଣ ମଧ୍ୟ ରୁଷ୍ଟ ହୁଅନ୍ତି। ତାପରେ ପୂଜା ସମୟରେ ଆପଣ କେବଳ ଘଣ୍ଟି, ଶଙ୍ଖ ବାଦ୍ୟ ବଜାନ୍ତୁ। ଏହା ଛଡ଼ା ମନ୍ଦିରରେ ଆପଣ ଅନ୍ୟ କୌଣସି ଜିନିଷ ବାଦ୍ୟ ବଜାନ୍ତୁ ନାହିଁ। ଯଦି ଆପଣ ଶିବଙ୍କୁ ଅଧିକ ପ୍ରସନ୍ନ କରି ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତ ଏହି ଉପାୟକୁ ସୋମବାର ଦିନ କରନ୍ତୁ। ମାନ୍ୟତା ଅଛି କି ଏହି ଉପାୟକୁ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ ଏବଂ ମନୋକାମନା ପୂରଣ ହୋଇଥାଏ। ଭଗବାନ ଶିବ ନିଜ ଭକ୍ତଙ୍କର ସବୁ କଷ୍ଟକୁ ଦୂର କରିଥାନ୍ତି, ଆର୍ଥିକ ସମସ୍ୟାକୁ ମଧ୍ୟ ଦୂର କରିଥାନ୍ତି। ତ ଆସନ୍ତୁ ଜାଣିବା ସେହି ମହା ଉପାୟ ବିଷୟରେ।
ଆପଣ ଯଦି ମାନସିକ ଚିନ୍ତାରେ ଗ୍ରସିତ, ଯାହାର କାରଣରୁ ଆପଣଙ୍କ ଜୀବନରେ ସନ୍ତୁଳନ ରହୁନଥାଏ, ତ ଆପଣ ସୋମବାର ଦିନ ଚାଉଳର କ୍ଷୀରି ଭଗବାନ ଶିବଙ୍କୁ ଅର୍ପିତ କରନ୍ତୁ। ମାନାଯାଏ କି ଏହିପରି କଲେ ମାନସିକ ଚିନ୍ତା ଦୂର ହୁଏ। ଏହିପରି ଯଦି ଆପଣ ଆର୍ଥିକ ସମସ୍ୟାରେ ଥାଆନ୍ତି କିମ୍ବା ଚାକିରି ପାଇଁ ଚିନ୍ତାରେ ଥାଆନ୍ତି, ତ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର ଚଢ଼ାନ୍ତୁ। ଏହିପରି କଲେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳେ। ଯଦି ଆପଣ କୌଣସି ଲମ୍ବା ବିମାରରେ ପଡ଼ିଥାନ୍ତି ଆଉ ବହୁତ ଚେଷ୍ଟା ପରେ ମଧ୍ୟ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଆସୁନଥାଏ, ତ ଆପଣ ସୋମବାର ଦିନ ଜଳରେ କଳା ତେଲ ଢାଳି ଭଗବାନ ଶିବଙ୍କର ଅଭିଷେକ କରାନ୍ତୁ। ମାନ୍ୟତା ଅଛି କି ଏହିପରି କଲେ ବୀମାର ଠିକ୍ ହେବାକୁ ଲାଗିଥାଏ। ଏହିପରି ମାନ୍ୟତା ଅଛି କି ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ସମସ୍ୟା ଆସୁଥାଏ, ତ ସୋମବାର ଦିନ ପତି ପତ୍ନୀ ମିଶି ଭଗବାନ ଶିବଙ୍କର ପଞ୍ଚାମୃତ ଗ୍ରହଣ କରନ୍ତୁ। ଧାର୍ମିକ ମାନ୍ୟତା ଅଛି କି ଏହିପରି କଲେ ଦାମ୍ପତ୍ୟ ଜୀବନର ସବୁ ସମସ୍ୟା ନଷ୍ଟ ହୋଇଯାଏ। ଧନପ୍ରାପ୍ତି ପାଇଁ ଏହି ମହା ଉପାୟ କରନ୍ତୁ। ଯଦି ଆପଣ ସୋମବାର ଦିନ 11ଟି ବେଲପତ୍ର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଶିବଲିଙ୍ଗରେ ଚଢ଼ାଇ ଆପଣଙ୍କ ଆଲମାରିରେ ରଖିବେ, ତ ଧନ ପ୍ରାପ୍ତିର ମାର୍ଗ ଖୋଲିବ। ଏହି ଉପାୟ କରି ଆପଣ ସବୁ ଖୁସିକୁ ପାଇପାରିବେ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହିପରି କଲେ ଭୋଳାନାଥ ଆପଣଙ୍କର ସବୁ କଷ୍ଟ ଦୁଃଖ ଦୂର କରିବେ। ତ ଫ୍ରେଣ୍ଡସ୍, ଭୋଳାନାଥଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।